ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୋଷ୍ଟ ହେଲ୍ପଫୁଲ୍ ଭିଡ଼ିଓ, ଯାହାକି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଆପଣ କିପରି ଘରେ ବସି ନିଜ ମୋବାଇଲରେ EPF ବା PF ବାଲାନ୍ସକୁ ଆପଣ ୱିଡ୍ରଲ୍ କରିପାରିବେ, ତାହା ବି ମାତ୍ର 5ରୁ 6 ମିନିଟ୍ ମଧ୍ୟରେ ଏବଂ 7 ଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ PF amount ବା ଆପଣ ଯେତେ ଟଙ୍କା ମଧ୍ୟ ୱିଡ୍ରଲ୍ କରିବେ, ଆପଣଙ୍କ ଆକାଉଣ୍ଟକୁ ଆସିଯିବ। କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, PF ବାଲାନ୍ସକୁ ୱିଡ୍ରଲ୍ କରିବା ପାଇଁ ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରି ଆପଣ ସିମ୍ପଲ୍ ସର୍ଚ୍ଚ କରିଦିଅନ୍ତୁ UAN login. ଆପଣ ସର୍ଚ୍ଚ କରିଦେବେ UAN login. Search କରିବା ପରେ UANର ଅଫିସିଆଲ୍ ୱେବସାଇଟ୍ ବା PFର ଅଫିସିଆଲ୍ ୱେବସାଇଟ୍ ଆପଣଙ୍କର ଆସିଯିବ EPFର। ଆପଣ ଏଠାରେ ଦେଖିପାରୁଥିବେ, ପ୍ରଥମରେ ହିଁ UAN EPFର ଅଫିସିଆଲ୍ ୱେବସାଇଟ୍, ତା ଉପରେ କ୍ଲିକ୍ କରିଦେବେ। ଏଠାରେ ମୁଁ କ୍ଲିକ୍ କରିଦେଇଛି। ଆପଣ କ୍ଲିକ୍ କରିବା ପରେ ୱେବସାଇଟ୍କୁ ଆପଣ ଆସିଯିବେ EPFର। ଦେଖିପାରୁଥିବେ, Employer Provident Fund Organisation of India। ଏଠାରେ ଆପଣ ଆସିଯିବେ। ଯଦି କିଛି ପପଅପ୍ ଆପଣଙ୍କୁ ଶୋ ହେବ, ପପଅପ୍ଟିକୁ କାଟିଦେବେ। ଏଠାରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ପ୍ରଥମରେ। କିନ୍ତୁ ଲଗ୍ଇନ୍ କରିବା ପୂର୍ବରୁ ଆପଣ ସିମ୍ପଲ୍ ନିଜ ମୋବାଇଲର ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଇଜିଲି ଆପଣ ୱିଡ୍ରଲ୍ କରିପାରିବେ। ମୁଁ ଏଠାରେ ଅନ୍ କରିଦେଇଛି। ଡେସ୍କଟପ୍ ସାଇଟ୍କୁ ଅନ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଲଗ୍ଇନ୍ କରିବେ, ଆପଣଙ୍କର UAN number enter କରିଦେବେ, ଯାହା ବି ହୋଇଥିବ, ଏବଂ ପାସୱାର୍ଡ଼କୁ ଏଣ୍ଟର କରିବେ। ଆଉ ଯଦି ପାସୱାର୍ଡ଼ ମନେ ନାହିଁ, ତେବେ ଫରଗେଟ୍ ପାସୱାର୍ଡ଼ ଆପଣ କ୍ଲିକ୍ କରି ରିସେଟ୍ କରି ପୁଣି ଥରେ ପାସୱାର୍ଡ଼ ଏଠାରେ ଦେଇ ଲଗ୍ଇନ୍ କରିଦେବେ। ପାସୱାର୍ଡ଼ ଦେବା ପରେ ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ନମ୍ବରକୁ OTP ଯିବ, ରେଜିଷ୍ଟର ନମ୍ବରକୁ। ଆପଣ ସିମ୍ପଲ୍ OTPଟିକୁ ଏଣ୍ଟର କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ, "E nomination now, easy access to social security benefit your family" ଏଇଭଳି ରହିଛି। ଆପଣ ଚାହିଁଲେ ଇ ନୋମିନେସନ୍ କରିପାରିବେ, ନଚେତ୍ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଆସିବ। ଏଠାରେ ସମସ୍ତ ସର୍ଭିସ୍ ଶୋ ହୋଇଯିବ। ଏଠାରେ ଦେଖିପାରୁଥିବେ, ଆପଣଙ୍କୁ ଯେହେତୁ PF ବାଲାନ୍ସକୁ ୱିଡ୍ରଲ୍ କରିବେ, ସେଥିପାଇଁ ଆପଣ ମଝିରେ ରହିଛି ଅନଲାଇନ୍ ସର୍ଭିସେସ୍ ଏକ ଅପସନ୍ ଦେଖିପାରୁଥିବେ। ଆପଣ ସେହି ଅନଲାଇନ୍ ସର୍ଭିସେସ୍ ଅପସନ୍ ଉପରେ କ୍ଲିକ୍ କରିବେ। ମୁଁ ଏଠାରେ କ୍ଲିକ୍ କରିଦେଉଛି। ଅନଲାଇନ୍ ସର୍ଭିସେସ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ସମସ୍ତ ଅପଡ଼େଟ୍ ଆସିଯିବ। ଯେହେତୁ କ୍ଲେମ୍ କରି ଆପଣ ୱିଡ୍ରଲ୍ କରିବେ, ସେଥିପାଇଁ କ୍ଲେମ୍ ଫର୍ମ 31, 19 ଏବଂ 10C, ସେହି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଡିଟେଲ୍ସ ଶୋ ହୋଇଯିବ। ଆପଣଙ୍କର ଦେଖିପାରୁଥିବେ, KYC details ମଧ୍ୟ ଶୋ ହୋଇଯିବ। ଯଦି କିଛି ମଧ୍ୟ ଭେରିଫାଏ ହୋଇନଥିବ, ତେବେ ଭେରିଫାଏ ଆପଣ ଏଠାରେ କରିଦେବେ। ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରି ଅପଡ଼େଟ୍ କରିଦେବେ। ଦେଖିପାରୁଥିବେ, ବ୍ୟାଙ୍କ ଆକାଉଣ୍ଟ ସାମ୍ନାରେ ଚେକ୍ ଅପସନ୍ ଅଛି। ସେଇ ଚେକ୍ ଉପରେ କ୍ଲିକ୍ କରି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଯଦି ଆସିଯିବ ଭଲ କଥା, ନଚେତ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଇ ପୁଣି ଥରେ ଚେକ୍ କରି ଭେରିଫାଏ କରିଦେବେ। ଭେରିଫାଏ କରିବା ପରେ, କନଫର୍ମ ହେବା ପରେ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ସମସ୍ତ ଡିଟେଲ୍ସ ଶୋ ହୋଇଯିବ। ଫୁଲ୍ ଭେରିଫାଏ ହେବା ପରେ ଆପଣ କ'ଣ କରିବେ? କ୍ଲେମ୍ ଫର୍ ଅନଲାଇନ୍ ବା process for online claim, ସେଇ ଅପସନ୍ ଉପରେ ଆପଣ ସିମ୍ପଲ୍ କ୍ଲିକ୍ କରିଦେବେ। ଏଠାରେ ମୁଁ କ୍ଲିକ୍ କରିଦେଉଛି। ଦେଖିପାରୁଥିବେ, କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଆସିବ। ଏଠାରେ ୱାଣ୍ଟ ଟୁ ଆପ୍ଲାଏ ଫର୍ ଅପସନ୍ରେ ସିଲେକ୍ଟ କ୍ଲେମ୍ ଅପସନ୍ ଏକ ଆସିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ସମସ୍ତ ଅପସନ୍ ଆସିଯିବ। ଏଠାରେ ଆପଣ simple PF advance form 31, ସେଇ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ମୁଁ ଏଠାରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିବା ପରେ ନେକ୍ସଟରେ ଏଠାରେ ଦେଖିପାରୁଥିବେ, ସିଲେକ୍ଟ ଏଲିଜିବୁଲ୍ ସର୍ଭିସ୍ ଉପରେ କ୍ଲିକ୍ କରି ଆପଣଙ୍କର ସର୍ଭିସ୍ ସମସ୍ତ ଅପସନ୍ ଆସିଯିବ। ଆପଣ ୱାର୍କ କେଉଁଠି କେଉଁଠି କରିଥିଲେ, ଏଠାରେ ଯାହାକି ମୋର ଗୋଟିଏ ରହିଛି, ଡାଇରେକ୍ଟ ମୁଁ ଏଠାରେ ସିଲେକ୍ଟ କରୁଛି। ଦେଖିପାରୁଥିବେ, ସିଲେକ୍ଟ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ପର୍ପଜ୍ କାହିଁକି ଆପଣ ୱିଡ୍ରଲ୍ କରିବେ ଆସିବ। ଏଠାରେ ସିଲେକ୍ଟ ଆଡ଼ଭାନ୍ସ, ତା ଉପରେ କ୍ଲିକ୍ କରିଦେବେ। ସାଇଡ଼୍ରେ ଦେଖିପାରୁଥିବେ, କ୍ଲିକ୍ କରିବା ପରେ ଏଠାରେ 5ରୁ 6ଟି ପର୍ପଜ୍ ଆସିବ। ଆପଣ ଯେକୌଣସି ଏକ ଅପସନ୍ ଉପରେ ଟିକ୍ କରିଦେବେ। ଆଉ ଯଦି ଅଧିକ ଆମାଉଣ୍ଟ ଆପଣ ବା ଅଧିକ ବାଲାନ୍ସକୁ ୱିଡ୍ରଲ୍ କରିବାକୁ ଚାହାନ୍ତି, ତାହେଲେ ସ୍ପେଶିଆଲ ସାର୍କମଷ୍ଟାନ୍ସ ବା ହାଉସିଂ ରିଲେଟେଡ୍ ନିଡ୍, ସେଇ ଅପସନ୍ ଉପରେ ଟିକ୍ କରିଦେବେ ବା ଯେକୌଣସି ଅପସନ୍ ଉପରେ ଟିକ୍ କରିଦେବେ। ମୁଁ ଏଠାରେ ଗୋଟିଏ ଅପସନ୍କୁ ଚୁଜ୍ କରିଦେଉଛି। ଯେକୌଣସି ଅପସନ୍ ଚୁଜ୍ କଲେ କିଛି ମଧ୍ୟ ଅସୁବିଧା ହେବ ନାହିଁ। ଏଠାରେ ମୁଁ ଅପସନ୍ ଚୁଜ୍ କରିଦେଇଛି। କରିବା ପରେ ନେକ୍ସଟ ଦେଖିପାରୁଥିବେ, କେତେ ଟଙ୍କା ଆପଣ କ୍ଲେମ୍ କରିପାରିବେ ଏଠାରେ ଆସିଯିବ ଏବଂ ଆପଣଙ୍କ ହିସାବରେ ଆପଣ ଏଠାରେ ଆମାଉଣ୍ଟ ଏଣ୍ଟର କରିପାରିବେ। କିନ୍ତୁ ଯେତେ ଟଙ୍କା ମଧ୍ୟ ଶୋ ହେଉଥିବ, ତାଠାରୁ କମ୍ ଆମାଉଣ୍ଟ ହିଁ ଆପଣ ଏଠାରେ PF ବାଲାନ୍ସକୁ ୱିଡ୍ରଲ୍ କରିପାରିବେ। ମୁଁ ଏଠାରେ ଆମାଉଣ୍ଟକୁ ଏଣ୍ଟର କରିଦେଇଛି। ଏଣ୍ଟର କରିବା ପରେ ତଳକୁ ସ୍କ୍ରୋଲ୍ କରିବା ପରେ ଏଠାରେ ଡିଟେଲ୍ସ, ଆପଣଙ୍କର ଆଡ୍ରେସ୍ ଶୋ ହୋଇଯିବ, ଲୋକାଲିଟି, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଆପଣଙ୍କର ପିନ୍କୋଡ଼୍ ସବୁକିଛି ଶୋ ହୋଇଯିବ। ଏଠାରେ ପୁଣି ଥରେ ଆପଣ ତଳକୁ ସ୍କ୍ରୋଲ୍ କରିବେ।
ଏଠାରେ ଏକ ଟର୍ମ ଆଣ୍ଡ କଣ୍ଡିସନ୍ ଯଦି ଶୋ ହୁଏ, ତାହେଲେ ଆପଣ ଟିକ୍ କରିଦେବେ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ। ଦେଖିପାରୁଥିବେ, I here କନସେଣ୍ଟ ଏହିଭଳି ଅପସନ୍ ଅଛି। ଟିକ୍ କରି ଗେଟ୍ ଆଧାର OTP, ଯାହାକି ଫାଇନାଲ୍ OTP ଆପଣଙ୍କୁ ଦେବାକୁ ପଡ଼ିବ। କ୍ଲିକ୍ କରିବା ପରେ ଆପଣଙ୍କର ଆଧାର ନମ୍ବର ସହିତ ଯେଉଁ ନମ୍ବର ଲିଙ୍କ୍ ଥିବ ଆଧାର କାର୍ଡ଼ ସହିତ, ସେଇ ନମ୍ବରକୁ ଏକ OTP ଯିବ। ସିମ୍ପଲ୍ ଆପଣ ଏଠାରେ OTPଟିକୁ ଏଣ୍ଟର କରି OTP and submit claim, validate OTP and submit claim ସେଇ ଅପସନ୍ ଉପରେ କ୍ଲିକ୍ କରିବେ। Online claim request submitted successfully ହୋଇଯିବ। ଦେଖିପାରୁଥିବେ, ଏହିଭଳି ଗ୍ରୀନ୍ କଲର୍ରେ ଆସିଲେ ଆପଣଙ୍କର ସକ୍ସେସଫୁଲି ଅନଲାଇନ୍ ଯାହାକି ଏଠାରେ କ୍ଲେମ୍ ହୋଇଯିବ ଏବଂ 7ରୁ 14 ଦିନ ମଧ୍ୟରେ ଆପଣଙ୍କର ଏମାଉଣ୍ଟ ଆସିଯିବ। ତା ସହିତ ଆପଣ କ୍ଲେମ୍ ଷ୍ଟାଟସ୍କୁ ମଧ୍ୟ ଚେକ୍ କରିପାରିବେ। ଅନଲାଇନ୍ ସର୍ଭିସ୍ ଅପସନ୍ ଉପରେ ଯାଇ ଟ୍ରାକ୍ କ୍ଲେମ୍ ଷ୍ଟାଟସ୍ ଏକ ଅପସନ୍ ଅଛି, ତା ଉପରେ କ୍ଲିକ୍ କରି ଆପଣଙ୍କର କ୍ଲେମ୍ ଷ୍ଟାଟସ୍କୁ ମଧ୍ୟ ଚେକ୍ କରିପାରିବେ ଏବଂ ଆପଣଙ୍କର ଏମାଉଣ୍ଟ 7ରୁ 14 ଦିନ ମଧ୍ୟରେ, 1ରୁ 2 ୱିକ୍ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଘରେ ବସି ନିଜ ମୋବାଇଲରେ EPF ବାଲାନ୍ସକୁ ୱିଡ୍ରଲ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହିଭଳି ହେଲ୍ପଫୁଲ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ EPFକୁ ନେଇ ଆପଣଙ୍କ ମନରେ ଯଦି କିଛି ବି ପ୍ରଶ୍ନ ଥିବ, ଆମକୁ ନିହାତି ରୂପେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।